ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଅକ୍ଟୋବର 1 ତାରିଖରୁ ଔଷଧ ଉପରେ 100%, ରୋଷେଇ ଘର କ୍ୟାବିନେଟ୍ ଏବଂ ବାଥରୁମ୍ ଭ୍ୟାନିଟି ଉପରେ 50%, ଅସ୍ୱାଭାବିକ ଫର୍ଣ୍ଣିଚର ଉପରେ 30% ଏବଂ ଭାରୀ ଟ୍ରକ୍ ଉପରେ 25% ଆମଦାନୀ ଟିକସ ଲଗାଇବେ। କାନାଡୀୟ ଚାମ୍ବର ଅଫ୍ କମର୍ସର ରଣନୈତିକ ନୀତି ଏବଂ ଯୋଗାଣ ଶୃଙ୍ଖଳାର ଉପାଧ୍ୟକ୍ଷ ପାସ୍କଲ ଚାନ୍ ଚେତାବନୀ ଦେଇଛନ୍ତି ଯେ ଏହି ଶୁଳ୍କ ତୁରନ୍ତ ମୂଲ୍ୟ ବୃଦ୍ଧି, ସଂକୁଚିତ ବୀମା ବ୍ୟବସ୍ଥା, ହସ୍ପିଟାଲ ଅଭାବ ଏବଂ ରୋଗୀମାନେ ଅତ୍ୟାବଶ୍ୟକୀୟ ଔଷଧ ରାସନିଂ କିମ୍ବା ତ୍ୟାଗ କରିବାର ପ୍ରକୃତ ବିପଦ ସହିତ ଆମେରିକୀୟ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିବା ପାଇଁ ହ୍ୱାଇଟ୍ ହାଉସର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ଭେଟିଛନ୍ତି। ସରିଫ ଜାତିସଂଘ ସାଧାରଣ ପରିଷଦର 80ତମ ଅଧିବେଶନ ପାଇଁ ଆମେରିକାରେ ଅଛନ୍ତି ଏବଂ ଶୁକ୍ରବାର ୟୁଏନଜିଏ ପୋଡିୟମକୁ ସାଧାରଣ ବିତର୍କକୁ ସମ୍ବୋଧିତ କରିବେ। ଦୁଇ ଦେଶ ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିଛନ୍ତି, ଯାହା ପାକିସ୍ତାନୀ ଆମଦାନୀ ଉପରେ 19% ଶୁଳ୍କ ଲାଗୁ କରିବ ଏବଂ ୱାଶିଂଟନକୁ ପାକିସ୍ତାନର ତୈଳ ଭଣ୍ଡାର ବିକାଶ କରିବାରେ ସାହାଯ୍ୟ କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ଘୋଷଣା କରାଯାଇଛି ଯେ ଚୀନ ମାଲିକାନାରେ ଥିବା ଟିକଟକର ଆମେରିକା କାର୍ଯ୍ୟକୁ ଆମେରିକୀୟ ଏବଂ ବିଶ୍ୱ ନିବେଶକଙ୍କର ବିକ୍ରି କରିବାର ତାଙ୍କର ଯୋଜନା 2024 ଆଇନରେ ଜାତୀୟ ସୁରକ୍ଷା ଆବଶ୍ୟକତାକୁ ପୂରଣ କରିବ। ନୂଆ ଆମେରିକୀୟ କମ୍ପାନୀର ମୂଲ୍ୟ ପ୍ରାୟ 14 ବିଲିୟନ ଡଲାର ହେବ। ଉପାଧ୍ୟକ୍ଷ ଜେଡି ଭାନ୍ସ କହିଛନ୍ତି, ଏହି ବିଶ୍ଳେଷକଙ୍କର ଆକଳନଠାରୁ ବହୁ କମ୍ ଲୋକପ୍ରିୟ ଛୋଟ ଭିଡିଓ ଆପ୍‌ର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ନାଟୋ ମହାସଚିବ ମାର୍କ ରୁଟ୍ ଦାବି କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ରୁଷୀୟ ତୈଳ ଆମଦାନୀ ଉପରେ ଭାରତ ଉପରେ ଲଗାଯାଇଥିବା ଶୁଳ୍କ ମସ୍କୋ ଉପରେ ଏକ ବଡ଼ ପ୍ରଭାବ ପକାଇଛି। ନାଟୋ ମୁଖ୍ୟ ଦାବି କରିଛନ୍ତି ଯେ ଭାରତ ଉପରେ 50% ଶୁଳ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ୟୁକ୍ରେନ ରଣନୀତି ଉପରେ ଉଷ୍ମତା ପାଇବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଯୋଗାଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପୋଲାଣ୍ଡର ଆଣ୍ଡ୍ରେଜ ବର୍ଗିଏଲ ଅକ୍ସିଜେନ୍ ଟ୍ୟାଙ୍କ ବିନା ମାଉଣ୍ଟ ଏଭରେଷ୍ଟକୁ ସ୍କି କରିଥିବା ପ୍ରଥମ ବ୍ୟକ୍ତି ହୋଇଛନ୍ତି ବୋଲି ତାଙ୍କ ଦଳ ଗୁରୁବାର ଦିନ କହିଛନ୍ତି। 1980 ଦଶକରେ ପୋଲାଣ୍ଡର ହିମାଳୟ ପର୍ବତାରୋହଣ ପ୍ରସିଦ୍ଧ ହୋଇଥିଲା ଜେର୍ଜି କୁକୁକ୍କା ଏବଂ ସ୍ୱର୍ଗତ ୱାଣ୍ଡା ରୁଟକିୱିଜ୍ଙ୍କ ଭଳି ଆଇସ୍ ଯୋଦ୍ଧାଙ୍କ ଯୋଗୁଁ, ଯେଉଁମାନେ ଅଗ୍ରଣୀ ଅଭିଯାନ, ବିଶେଷ କରି ସାହସିକ ଶୀତକାଳୀନ ଚଢ଼େଇ ଚଳାଇଥିଲେ ଏବଂ ନୂତନ ପଥ ବିକଶିତ କରିଥିଲେ। ପରବର୍ତ୍ତୀ ଖବର, ରୁଷ 2030 ସୁଦ୍ଧା ବିଶ୍ୱର ପ୍ରଥମ ପରମାଣୁ ଶକ୍ତି ପ୍ରଣାଳୀ ଏକ ବନ୍ଦ ଇନ୍ଧନ ଚକ୍ର ସହିତ ଆରମ୍ଭ କରିବ, ଯାହା ବ୍ୟବହୃତ ଇନ୍ଧନକୁ ଅନେକ ଥର ପୁନଃ ବ୍ୟବହାର କରିବ ଏବଂ ୟୁରାନିୟମ ଯୋଗାଣର ଆବଶ୍ୟକତାକୁ ବହୁ ପରିମାଣରେ ହ୍ରାସ କରିପାରିବ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୁରୁବାର ଦିନ ଘୋଷଣା କରିଛନ୍ତି। ଏହି ଫୋରମରେ ତାଙ୍କର ଟେଲିଭିଜନ ଭାଷଣରେ ରୁଷ ନେତା ଏହାକୁ ରୁଷ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କ ଦ୍ୱାରା ଏକ ପ୍ରକୃତ ବୈପ୍ଳବିକ ବିକାଶ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତିସଂଘ ମୁଖ୍ୟାଳୟରେ ତିନୋଟି ଘୃଣ୍ୟ ଘଟଣାର ତଦନ୍ତ ଦାବି କରିଛନ୍ତି, ଯେଉଁଥିରେ ସେ ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ମଧ୍ୟ ଥିବା ସମୟରେ ଏକ ଏସ୍କାଲେଟର ଭାଙ୍ଗି ପଡ଼ିବା ମଧ୍ୟ ସାମିଲ ଅଛି ଏବଂ ଏହାକୁ ଟ୍ରିପଲ୍ ସାବୋଟେଜ୍ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥାବାର୍ତ୍ତା କରିବା ବିଷୟରେ ନାଟୋ ମହାସଚିବ ମାର୍କ ରୁଟୋ ମନ୍ତବ୍ୟ ଉପରେ ଭାରତ ଶୁକ୍ରବାର କଡ଼ା ପ୍ରତିକ୍ରିୟା ପ୍ରକାଶ କରି ଏହି ବିବୃତ୍ତିକୁ ତଥ୍ୟଗତ ଭାବରେ ଭୁଲ ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି। କୌଣସି ସମୟରେ ପ୍ରଧାନମନ୍ତ୍ରୀ ମୋଦି ପୁତିନଙ୍କ ସହ ପରାମର୍ଶିତ ଉପାୟରେ କଥା ହୋଇନାହାନ୍ତି। ଏପରି କୌଣସି ଆଲୋଚନା ହୋଇନାହିଁ। ଶୁକ୍ରବାର ନୂଆଦିଲ୍ଲୀରେ ଏକ ସାପ୍ତାହିକ ଗଣମାଧ୍ୟମ ବ୍ରିଫିଂ ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ ଏକଥା ପ୍ରକାଶ କରିଛନ୍ତି।
ପରବର୍ତ୍ତୀ ଖବର, ସମ୍ବିଧାନର ଷଷ୍ଠ ଅନୁସୂଚୀର ରାଜ୍ୟ ମାନ୍ୟତା ଏବଂ ବିସ୍ତାର ପାଇଁ ଆନ୍ଦୋଳନର ସମର୍ଥକମାନଙ୍କ ଦ୍ୱାରା ହୋଇଥିବା ହିଂସାତ୍ମକ ପ୍ରତିବାଦର 2 ଦିନ ପରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଶୁକ୍ରବାର ଏକ ପୋଲିସ ଦଳ ଗିରଫ କରିଛି ବୋଲି ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର କିମ୍ବଦନ୍ତୀ କାର୍ଯ୍ୟକ୍ଷମ ବିମାନ ଭାବରେ 6 ଦଶନ୍ଧି ଧରି ସେବା କରିବା ପରେ ରୁଷିଆ ନିର୍ମିତ ଏହି MiG-21 ଲଢ଼ୁଆ ବିମାନଟି ଆନୁଷ୍ଠାନିକ ଭାବରେ ଅବସର ନେବାକୁ ଯାଉଛି। ଆଜି ଚଣ୍ଡିଗଡ଼ରେ ଏକ ବିଦାୟ ସମାରୋହରେ ଅନୁଷ୍ଠିତ ହେବ, ଯେଉଁଠାରେ 1960 ଦଶକରେ ଏହି ପ୍ରତୀକାତ୍ମକ ବିମାନକୁ ପ୍ରଥମେ ଆଇଏଏଫ୍ର ଯୁଦ୍ଧ ନୌବାହିନୀରେ ସାମିଲ ହୋଇଥିଲା। ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ବେସାମରିକ ବିମାନ ଚଳାଚଳ ସଂଗଠନ ICAO ଏକ ବୈଷୟିକ ଅଧ୍ୟୟନର ନେତୃତ୍ୱ ନେବ, ଯାହା ବିମାନ ବନ୍ଦରଗୁଡ଼ିକୁ ଏରୋଟ୍ରୋପୋଲିସ୍ ଏବଂ ଏରୋସିଟି ସୃଷ୍ଟି ମାଧ୍ୟମରେ ଆର୍ଥିକ ବିକାଶର କେନ୍ଦ୍ର ଭାବରେ ବିକଶିତ କରିବାର ଉପାୟଗୁଡ଼ିକ ଉପରେ ବିଚାର କରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିହାରର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା ଆତ୍ମନିଯୁକ୍ତି ଏବଂ ଜୀବିକା ସୁଯୋଗ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଶୁଭାରମ୍ଭର ଅଂଶବିଶେଷ ସ୍ୱରୂପ ପ୍ରଧାନମନ୍ତ୍ରୀ ବିହାରର 75 ଲକ୍ଷ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରତ୍ୟେକଙ୍କୁ 10,000 ଟଙ୍କା ସ୍ଥାନାନ୍ତର କରିଥିଲେ, ଯାହା ମୋଟ 7,500 କୋଟି ଟଙ୍କାର ଆର୍ଥିକ ସହାୟତା। ମହିଳାମାନେ ଏହି ପାଣ୍ଠିକୁ କିରାନା, ପ୍ରସାଧନ ସାମଗ୍ରୀ, ଷ୍ଟେସନାରୀ ଦୋକାନ, ଗୋପାଳନ, କୁକୁଡ଼ା ପାଳନ ଓ ଅନ୍ୟାନ୍ୟ କ୍ଷୁଦ୍ର ଉଦ୍ୟୋଗ ଭଳି ବ୍ୟବସାୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 27 ତାରିଖରେ ସାରା ଦେଶରେ ପ୍ରାୟ 98,000 ନୂତନ ମୋବାଇଲ ଟାୱାର ସ୍ଥାପନ ସହିତ ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ସଫ୍ଟୱେୟାର ଚାଳିତ ସ୍ୱଦେଶୀ 4G ନେଟୱାର୍କର ଉନ୍ମୋଚନ କରିବେ ବୋଲି ଉତ୍ତର ପୂର୍ବ କ୍ଷେତ୍ରର ଯୋଗାଯୋଗ ଏବଂ ବିକାଶ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଶୁକ୍ରବାର କହିଛନ୍ତି। ସ୍ୱଦେଶୀ 4G ଷ୍ଟାକ୍ରେ ତେଜସ୍ ନେଟୱାର୍କ ଦ୍ୱାରା ବିକଶିତ ଏକ radio access network, C dot ଦ୍ୱାରା ଏକ କୋର୍ ନେଟୱାର୍କ ଏବଂ TCS ଦ୍ୱାରା ସିଷ୍ଟମ ଇଣ୍ଟିଗ୍ରେସନ୍ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ 2023-24 ବିଜ୍ଞାପନ ସଂଖ୍ୟା 20 ଅନ୍ତର୍ଗତ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2023ର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛି। ବିଜ୍ଞପ୍ତି ଅନୁଯାୟୀ 144 ଜଣ ମହିଳା ସମେତ ମୋଟ 398 ଜଣ ପ୍ରାର୍ଥୀଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସ ଗ୍ରୁପ୍ ଏ ଏବଂ ବି ଅଧୀନରେ ବିଭିନ୍ନ ପଦବୀ ଏବଂ ସେବାରେ ନିଯୁକ୍ତି ପାଇଁ ସୁପାରିଶ କରାଯାଇଛି। ପ୍ରିୟାଂଶୁ ପାଲ ଉତ୍କୃଷ୍ଟ ପ୍ରଦର୍ଶନ ସହିତ ପ୍ରଥମ ସ୍ଥାନ ଅଧିକାର କରି ଟପ୍ପର ହୋଇଛନ୍ତି। ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରି ଉଲ୍ଲେଖନୀୟ ଉତ୍କର୍ଷତା ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 27ରେ ଓଡ଼ିଶା ଗସ୍ତରେ ଆସି ଅମୃତ ଭାରତ ଏକ୍ସପ୍ରେସ୍, 1700 କୋଟି ଟଙ୍କାର ରେଳ ପ୍ରକଳ୍ପ, BSNL 4G stack ଏବଂ ପ୍ରମୁଖ ବିକାଶମୂଳକ କାର୍ଯ୍ୟକ୍ରମର ଘୋଷଣା କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ହୀରାକୁଦ ଡ୍ୟାମରୁ ଛଡ଼ାଯାଇଥିବା ବନ୍ୟା ଜଳ ଏବେ ମୁଣ୍ଡୁଳିରେ ପହଞ୍ଚିଛି, ଯାହାଫଳରେ ମହାନଦୀ ପ୍ରଣାଳୀରେ ଜଳ ନିଷ୍କାସନ ପରିମାଣ ଯଥେଷ୍ଟ ବୃଦ୍ଧି ପାଇଛି। ଶୁକ୍ରବାର ସକାଳ 8ଟା ସୁଦ୍ଧା 5,54,695 କ୍ୟୁସେକ୍ ବନ୍ୟାଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଥିଲା। ଆଜି ରାତି ସୁଦ୍ଧା ମୁଣ୍ଡୁଳିଠାରେ ଜଳପ୍ରବାହ ଆହୁରି ବୃଦ୍ଧି ପାଇ 6.5 ଲକ୍ଷ କ୍ୟୁସେକ୍ ଛୁଇଁବ ବୋଲି ଆଶା କରାଯାଉଛି। ପ୍ରବଳ ଜଳ ନିଷ୍କାସନ ଯୋଗୁଁ ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାଫଳରେ କର୍ତ୍ତୃପକ୍ଷ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଏକ ସ୍ପଷ୍ଟ ଭାବରେ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାକୁ ଯାଉଥିବାରୁ ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶାର ପ୍ରବଳ ବର୍ଷା ହୋଇପାରେ। ଭାରତ ପାଣିପାଗ ବିଭାଗ IMD Kalahandi, Koraput ଏବଂ ମାଲକାନଗିରି ପାଇଁ ରେଡ୍ ଆଲର୍ଟ ଜାରି କରିଛି। 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ସତର୍କ କରାଯାଇଛି। 14ଟି ଜିଲ୍ଲା ପାଇଁ ଏକ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଐତିହାସିକ ବାଲିଯାତ୍ରା କଟକ 2025 ଆସନ୍ତା ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆବଣ୍ଟିତ ହେବାକୁ ଥିବା ପ୍ଲଟ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଏବଂ ସର୍ତ୍ତାବଳୀ ଲାଗୁ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ବାଲିଯାତ୍ରା ପ୍ଲଟ ଆବଣ୍ଟନ କମିଟି ଅଧ୍ୟକ୍ଷ ଡକ୍ଟର ଦିବ୍ୟଲୋଚନ ମହନ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଗୁରୁବାର ପ୍ରେସ୍ ବିବୃତ୍ତିରେ ଏହି ସମ୍ବନ୍ଧୀୟ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପ୍ଲଟ ଆବଣ୍ଟନ ନିମନ୍ତେ ପଞ୍ଜୀକରଣ କାର୍ଯ୍ୟ 26 ତାରିଖ ଶୁକ୍ରବାର ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ପାକିସ୍ତାନ ବିପକ୍ଷ Asia Cup group league match ପରେ ମେ ମାସରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସାମରିକ ସଂଘର୍ଷକୁ ଇଙ୍ଗିତ କରି ଦେଇଥିବା ମନ୍ତବ୍ୟ ପାଇଁ ତାଙ୍କର ମ୍ୟାଚ୍ ଫିର 30% ଜୋରିମାନା କରାଯାଇଛି ବୋଲି ଟୁର୍ଣ୍ଣାମେଣ୍ଟ ଆୟୋଜକମାନେ ଶୁକ୍ରବାର ଦିନ ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଦିନ ଏକ ସୁପର ଫୋର୍ ମୁକାବିଲାରେ ପାକିସ୍ତାନ ବାଂଲାଦେଶକୁ 11 ରନରେ ପରାସ୍ତ କରି ରବିବାର ହେବାକୁ ଥିବା ଏସିଆ କପ୍ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି, ଯେଉଁଠାରେ ପାକିସ୍ତାନ ଦଳ ପ୍ରଥମ ଥର ପାଇଁ ଭାରତକୁ ଭେଟିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।